ହ୍ୟାଲୋ ଭିଉଅର୍ସ, ଯେମିତି ଆମେ ପ୍ରମିସ୍ କରିଥିଲୁ, ଠିକ୍ 5:30ରେ ଆମେ ଆସି ପହଞ୍ଚିଯାଇଛୁ ବାଲିଯାତ୍ରା ପଡ଼ିଆରେ ଆମର ଏଇ ବବାଲ ଶୋ ନେଇକି, ବାଲିଯାତ୍ରା ଘୋ ଘା ଓନ୍ଲି ତରଙ୍ଗ ମ୍ୟୁଜିକ୍। ଆଉ ବାଲିଯାତ୍ରା କେବଳ ଯାତ୍ରା ନୁହଁ, ଏଇଟା ହେଉଛି ଆମ କଟକିଆ ଇମୋସନ୍। କେବଳ କଟକେ ନୁହଁ, ସାରା ଓଡ଼ିଶା ଲୋକମାନେ ଆସି ଏଠି ଏନ୍ଜୟ କରନ୍ତି, ମଜାମସ୍ତି କରନ୍ତି। ତ ଆମମାନେ ଯିଏ କଥାବାର୍ତ୍ତା କରିବା ତାଙ୍କ ସାଙ୍ଗେ, ସେମାନେ କ'ଣ କହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଆଉ ଦୋଳିରେ ବସୁଛନ୍ତି ନା ନାହିଁ, ନା କ'ଣ?
ଲୋକମାନେ କ'ଣ କିଣୁଛନ୍ତି, କେତେ ଟଙ୍କା ଉଡ଼େଇଲେ, ଭାଇନାଙ୍କ ପାଇଁ ବେଲଣା କାଠିଟା ନେଲେ କି ନାହିଁ, ପାହାଡ଼ଟା ବସିବ ନା ସେଇଥିରେ ପୁଣି।
ତୁ ବୁଝିଲୁ, ସବୁ ଖୋଲା କଥା କହିଦେଉଛୁ। ଆଉ ତ ଆମେ ପଚାରିକି ବୁଝିବା ଭାଇନାଙ୍କ ବେଲାଣା ଏଠି ବସୁଛି ନା ନାହିଁ। ତ ଆଉ ଡେରି କରିବାନି, ଆମେ ଏଇ ମଜାମସ୍ତି କରିବା, ଚାଲନ୍ତୁ ଯିବା, ଆସନ୍ତୁ। ତ ଗୋଟେ ଭାଇ ଆମ ସାଙ୍ଗେ ଦେଖା ହେଲେ, କହିଲେ ମୋ ଫ୍ୟାନ୍ ବୋଲି। ସିଏ ଗୋଟେ ଭାଲୁ ବେଶ ନେବେ ନା କୋଉ ବେଶ ନେବ ଭାଇ?
ନାଇଁ ଭାଇ, ପାଣ୍ଡା ଭେଷ ନେବାର ଅଛି। ତମର ଭାଇ ବହୁତ ବଡ଼ ଫ୍ୟାନ୍ ପୁରା, ମାନେ କ'ଣ କହିଲେ, ଏତେ ବଡ଼ ଫ୍ୟାନ୍ ମାନେ ଆଉ ଭାଇ ଟେକିକି ଅବିକା କହୁନ, ମୋ କାନ୍ଧ ଉପରେ ବି ବସେଇଦେବି ଦରକାର ପଡ଼ିଲେ।
ନା, ଏତେ ପତଳା ଅଛ, ପାଣ୍ଡା ବେଶ ନେଉଛ କେମିତି? ମାନେ କ'ଣ ପବନ ପଶିକି ଯାଉଛି?
ହଁ, ଭିତରେ ପବନ ବସିଛି, ଆମର ଇଲେକ୍ଟ୍ରିକ୍ ଜିନିଷ ଅଛି। ଯଦି କହିବ ଏଠି 5 ମିନିଟ୍ ପାଇଁ ବି ଭେଷ ହେଇଯିବି, ତାପରେ ଆପଣ ଯାହା କହିବେ ଆଉ।
ଆଉ ମୋର କ'ଣ କହିଲ, ମୋ ଗାର୍ଲଫ୍ରେଣ୍ଡ ଗୋଟେ ପାଣ୍ଡା ପସନ୍ଦ, ତାକୁ ଗୋଟେ ବଡ଼ ପାଣ୍ଡା ମୁଁ ଗିଫ୍ଟ କରିବାକୁ ଚାହୁଁଛି।
ତାହେଲେ କିଛି ଅସୁବିଧା ନାହିଁ, ଆପଣ ନେଇ ଆସନ୍ତୁ ପୁରା, ମୁଁ ତାଙ୍କୁ କିଛି ଅସୁବିଧା ନାହିଁ, ଦେଢ଼ ଘଣ୍ଟା ଖଣ୍ଡେ ତାଙ୍କୁ ପୁରା ଇଏ କରିଦେବି।
ପାଣ୍ଡା ହେଇକି କୁଣ୍ଡେଇ ଦେବେ।
ନାଇଁ ଭାଇ, ତମ ଭାଇ କିଏ, ମୋ ଭାଇ କିଏ, ତମ ଭାଉଜ କିଏ, ମୋ ଭାଉଜ କିଏ।
ମାନେ କିନ୍ତୁ ଯୋଉ ତମେ ଯୋଉ ବାର୍ଥଡେ ପାର୍ଟି ଫାର୍ଟି ଯୋଉ ଡାକନ୍ତି, ସବୁ ଛୋଟ ଛୋଟ ଛୁଆ ମାନେ, ଝିଅ ମାନେ ସବୁ କୁଣ୍ଡେଇ ପକାନ୍ତି, ତମେ ଭିତରେ ଥାଅ, ଜାଣିନଥିବ ଭିତରେ।
ଭାଇ, ଗୋଟେ କଥା ହେଲା, ମେନ୍ କଥା ହେଲା ମୋର କ୍ୟାରେକ୍ଟର ହେଲା ଗୋରିଲା କ୍ୟାରେକ୍ଟର। ତ ଆଜି ମେନ୍ ହେଲା ପାଣ୍ଡାର କ୍ୟାରେକ୍ଟର। ସେଇଠି ସିଏ କହିଛନ୍ତି ବୋଲିକି ଆମର ଗୋରିଲା କ୍ୟାରେକ୍ଟର ଆସିନି, ତ ପାଣ୍ଡା କ୍ୟାରେକ୍ଟର ଆସିଛି, ସେଥିପାଇଁ ପାଣ୍ଡାଟା ଏତେ ଇଏ ହେଉଛି। ଆଉ ଗୋରିଲା ହେଇଥିଲେ ତ ଆହୁରି ବଢ଼ିଆ ହେଇଥାନ୍ତା, ମାନେ କ'ଣ କହିଲେ ଡରିଥାନ୍ତେ, ମାନେ ଏମିତି ଡରିଥାନ୍ତେ ଛଇଲ ବଇଲ ହେଇଯାଇଥାନ୍ତେ ପୁରା।
ମୁଁ ଆକ୍ଚୁଆଲି କୋଶ୍ଚିନ୍ଟା ଏଇଆ ଥିଲା କି ତମେ ଭିତରେ ଥାଅ, ବାହାର ଲୋକଙ୍କୁ ଜଣା ପଡ଼େନି ଭିତରେ କିଏ ଅଛି। ସିଏ ଆସି ତମ ହକ୍ କରନ୍ତି, ଝିଅମାନେ ଆସି ହକ୍ କରି ପକଉଥିବେ।
ନା, ଝିଅମାନଙ୍କୁ ମୁଁ ଟିକେ ଦୂରେଇ ରହିଯାଏ ବା ଭାଇ, ମୁଁ ଟିକେ ସିମ୍ପଲ, ମୁଁ ବାହା ହେଇଯାଇଛି ଭାଇ, ମୋର ମୋର ହଁ ଭାଇ, ମୁଁ ବାହା ହେଇଯାଇଛି ବା।
ଭାଇ ଭିତିରିଆ ଫିଲିଙ୍ଗସ୍ ନେଇଯାଏ। ଭାଇ ଦେଖ, ପଛରେ ସୁନ୍ଦର ସୁନ୍ଦର ଝିଅ ଗୁରା ଫଟୋ।
ତୋର ତ ଖାଲି ସିଆଡ଼େ ମନ। ଆଉ ଦେଖିବା କଥା ହେଇବା ନେଇ ପାଣି ଅଛି, ଦେଖିବା ଚାଲୁ ଆଜି ଦେଖିବା। ଆମେ ତ ତମ ସାଙ୍ଗେ କଥା ହବ, ଦୌଡ଼ିଲେ କ'ଣ ହବ? ଟିକେ ଟିକେ ଦୌଡ଼ିଲେ ମାନେ ମିମ୍ ବନିଯିବ। ଆଉ ଆପଣ ନାଁ?
ପ୍ରୀତିମୟୀ।
ଆଉ ବାଲିଯାତ୍ରା ଆଜି ଆସିଛନ୍ତି, ଖାଇବା ପିଇବା କ'ଣ ସବୁ ହବ, କିଣାକିଣି?
ଆଜି ଷ୍ଟାର୍ଟିଂ ହେଲା।
ସବୁଦିନ ଆସି?
ହଁ, ଆମ ଘର ବା ଏଇଠି।
କୋଉଠି ଆପଣଙ୍କ?
ମାଛ ବଜାର।
ଆଉ ପୁରା ପାଖ ପିଲା। ଆଉ ଯୋଉ ମାନେ ବାଲିଯାତ୍ରା ଯୋଉ ଆସିଛନ୍ତି ଆଜି, କ'ଣ ଆଜି ଫାର୍ଷ୍ଟ ଦିନରେ କ'ଣ କ'ଣ କିଣାକିଣି? ସବୁ ତ କିଣାକିଣି ହବ ଆଗକୁ। ଆଜି ଲିଷ୍ଟରେ କ'ଣ ଅଛି?
ଆଜି ଦେଖିନ, କ'ଣ ଭଲ ଲାଗିବ କିଣିବା ଆଉ।
ଯାହା ଭଲ ଲାଗେ କିଣିଦେବେ। ଆପଣ କ'ଣ କିଣିବେ?
ମୁଁ ଫାର୍ଷ୍ଟ ମଥୁରା କେକ୍ ଖାଇବି, ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଦେଖିବା ଆଉ।
ଆଉ ଦୋଳିରେ ବସନ୍ତି ତମେ?
ହଁ।
କୋଉ ଦୋଳି ଭଲ ଲାଗେ?
7 ଡେଜ୍ ଆହୁରି ଅଛି ବୁଲିବା ପାଇଁ।
ଆଉ ଏ ନୂଆ ଏଥର ଆଇଛି ଗୋଟେ କ'ଣ ଜଲପରି ନା ଗୋଟେ କ'ଣ ଆସିଛି, ବସିବ ନା?
ହଁ, ନିଶ୍ଚିତ ଯିବା। ହଁ, ଆସିଛି, କ'ଣ ଶୁଣିଛ ଜଲପରି।
ଏଇଟା କ'ଣଟା ବି ଏଡେ ବଡ଼ ମେସିନ୍? କୋ ତୋପ ଫୋପ ନା କ'ଣ ଇଏ?
सर, ये कौन सा मशीन है?
ये मैरीन गैस टरबाइन इंजन है, जो शिप्स को प्रोपल्सन के लिए यूज होता है। बेसिकली मेरे पीछे देख सकते हैं, जितने भी इसमें आइटम्स लगे हुए हैं, स्पेयर पार्ट्स, वो इंडिया में इंडियनाइज्ड किए गए हैं। जो पीछे आपको दिखाया गया है, ये ऑलरेडी ये सब दिखाया गया है कि 1972 में हम कितने पार्ट्स इंडियनाइज्ड करके ये जहाज़ को, नीलगिरी को बनाए हैं। वैसे लास्ट देखिए, INS Arnala है, उसमें 80% तक हम अपने, पहले ये हम रसिया से मंगाते थे, रसिया और यूक्रेन से। अभी Made in India है।
80% made in India.
और ये जहाँ तक इंजन की बात है, इसमें बेसिकली ये प्रोपल्सन के लिए यूज होता है और इसमें दो पार्ट्स हैं। ये यहाँ देख सकते हैं, यहाँ से कंप्रेसर हवा को ये सक करता है, एटमॉस्फेरिक एयर को। यहाँ पे एक LPC और दूसरा HPC, low pressure compressor लगा है, हाई प्रेशर कंप्रेसर लगा है। और उसको जो एयर सक करता है उसको कंप्रेस करता है। कंप्रेस करने के बाद में LPC compress करता है, उसके बाद HPC compress करता है। उसके बाद वो एयर यहाँ देख सकते हैं एडाप्टर यूनिट है, इसके थ्रू होते हुए यहाँ पे बर्नर लगे रहते हैं, या इस फ्लेम ट्यूब में जाता है। तब तक ही कंप्रेस करने के बाद एयर का टेम्परेचर इतना बढ़ जाता है, यहाँ पे बर्नर के थ्रू हम इसमें फ्यूल को क्या ऑटोमाइजेशन करते हैं। तो वहाँ पे क्या है, यहाँ पे फ्लेम जनरेट होता है। ये यहाँ पे इग्नाइटर भी लगा रहता है और वो इग्नाइट करता है। यहाँ से फ्लेम ट्यूब में फ्लेम जनरेट होते हैं और वो फ्लेम्स हैं जो टरबाइन के पार्ट्स पे जाते हैं। अब टरबाइन रोटेट होता है आगे। टरबाइंस का भी दो पार्ट है, एक तो लो प्रेशर टरबाइन, एक हाई प्रेशर टरबाइन। वो वहाँ जाके फिर वहाँ आप आगे देख सकते हैं, वहाँ से हम गियर बॉक्स को कनेक्ट करते हैं। गियर बॉक्स के बाद में आरजी रिडक्शन गियर को यहाँ पे लगाते हैं। उसके बाद में पीछे प्रोपेलर साइड होता है, वो घूमता है तो हमारी शिप्स को पावर जनरेशन मिलती है।
उधर फैन लगा था।
पूरा फिजिक्स, केमिस्ट्री, मैथमेटिक्स सब इधर यूज।
सब कुछ है।
पूरा दिमाग खराब हो गया आपसे सुन के। इतना सब नॉलेज आप रखते हैं, आपके जो 6 महीने बाहर रहना पड़ता है।
नहीं, 6 महीना बाहर नहीं रहा। बेसिकली मैं इंजीनियरिंग बैकग्राउंड का हूँ, तो हम इसी को रिपेयर और ओवरऑलिंग करते हैं।
अच्छा, तो ये बहुत कॉम्प्लिकेटेड चीज़ है। ठीक है, thank you so much, आप भी बताइए।
Thank you.
धन्यवाद।
Thank you sir.
ଆଉ ଆଣ୍ଟି, ଆପଣ କେଉଁଠୁ ଆସିଥିଲେ?
ଚଣ୍ଡିଖୋଲରୁ।
ଆଉ ଚଣ୍ଡିଖୋଲ ଗୋଟେ ବାଲିଯାତ୍ରା ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଆଉ ବାଲିଯାତ୍ରା ଯେଉଁ ଆସିଛନ୍ତି, ଆଜି କ'ଣ କ'ଣ କିଣାକିଣି ହେବ?
କିଛି ତ କିଣିନୁ ତ, ଖାଇଛୁ ଯାହା ବୁଲିକି ସବୁ। କିଣାକିଣି ହବ କିଛି ହସ୍ତତନ୍ତ୍ର ଜିନିଷ କିଛି କିଣିବୁ, ଆଉ ପିଲାମାନଙ୍କ ପାଇଁ କ'ଣ ଜିନିଷ ନେବୁ ଆଉ।
ଆଉ ଆପଣ ଦୋଳିରେ ବସିବେ କି ନାହିଁ?
ହଁ, ଛୁଆ ତ ଦୋଳିରେ ବସିବେ।
କୋଉ କୋଉ ଦୋଳିରେ
ରାମଦୋଳି। ମୁଁ ତ ସେ ଦୋଳି ବିଷୟରେ କିଛି ଜାଣିନି। ଛୁଆ ତାଙ୍କର ଯୋଉ ଦୋଳି କହିବେ ବସିବା ପାଇଁ, ମୁଁ ସେଇ ଦୋଳିରେ।
ଆଉ ଆପଣ ବସନ୍ତିନି ଦୋଳିରେ?
ନା।
ବସିବେ ନା, ଛୁଆ ସେ ବି ଛୋଟ ପିଲା ହେବେ ନା, ଦିଲ ତ ବଚ୍ଚା ଅଛି ନା ନାହିଁ?
ନିଶ୍ଚିତ ଦେଖିବା। ମୋର ତ ମୁଣ୍ଡ ବୁଲାଏ ଦୋଳିରେ ବସିଲେ। ଦେଖିବା, ଛୁଆ ଖେଳିଲେ ଖେଳିବେ, ନହେଲେ ମୁଁ ଯଦି ଖେଳିପାରିବି ଯଦି ଖେଳିବି ଆଉ।
ଆଉ ଅଙ୍କଲ କାହିଁ ଆସିନାହାନ୍ତି?
Uncle out of country.
Out of country ଅଛନ୍ତି। ଆଚ୍ଛା, ଅଙ୍କଲ ପୁରା ପଇସା ପତ୍ର ମାନେ ଏନ୍ଜୟ କର।
ଆଜ୍ଞା।
ଆଉ ଆପଣ ନାଁ କ'ଣ?
ପ୍ରତିଭା ଜେନା।
ଆଜି ବାଲିଯାତ୍ରା ଆସିଛନ୍ତି, ମାନେ ସବୁ ବର୍ଷ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ଆସିଛି, 2-3 ଥର ଆସିଛି ଆ ପୂର୍ବରୁ।
ଆଉ ବାଲିଯାତ୍ରାରେ ଆଜି କ'ଣ କ'ଣ କିଣାକିଣି?
ଏଯାଏଁ ତ କିଛି କିଣି ନାହିଁ, ଯାହା ପସନ୍ଦ ହେବ କିଣିବି ଆଉ।
ଯାହା ପସନ୍ଦ ମାନେ କ'ଣ କ'ଣ ପସନ୍ଦ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଏମିତି ତ କିଛି ପସନ୍ଦ ହେଇନାହିଁ, ଦେଖିବା ଯାହା ପସନ୍ଦ ହେବ ନେବା।
ଇମିଟେସନ କାନଫୁଲ?
ହଁ, ଷ୍ଟେସନାରୀ।
ଆଉ ପୁଅ, ତୁ କେଉଁ ଦୋଳିରେ ବସିବୁ? ଟିକେ ପୁଅ ସାଙ୍ଗେ କଥା ହେବା। କେଉଁ ଦୋଳିରେ ବସିବୁ ତୁ?
ରାମଦୋଳି।
ରାମଦୋଳି।
ଆଜ୍ଞା।
ଆଉ ନୂଆ ଯେଉଁ ଆସିଛି ଜଲପରି ଦେଖିବୁନି? ଜଲପରି କାଲି।
ସେଟା କାଲିକି ହବ କହିଲେ।
ଆଜି ମମି ସାଙ୍ଗେ ଦେଖି ହବନି ନା?
ସବୁ information।
ସେ ସିକ୍ରେଟଲି ଦେଖିବୁ ନା?
ନା।
15ଟା ଜଲପରି ଅଛନ୍ତି, କିସ୍ କରୁଛନ୍ତି ପାଣି ଭିତରେ। ଏ ଲାଜେଇଗଲା। ଆଣ୍ଟି, କୋଉଠୁ ଆସିଥିଲେ ଆପଣ?
ମୁଁ କଟକରୁ ଆସିଛି।
ଆଉ ଆପଣ ଯେଉଁ କୁହନ୍ତି କି ସବୁ ମାନେ ସ୍ତ୍ରୀ ଲୋକ ଆସିଲେ ଘର ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନିଅନ୍ତି, ଆପଣ ସବୁ କ'ଣ କ'ଣ କିଣିଛନ୍ତି?
ଏବେ ତ ଜଷ୍ଟ ତ ଏବେ ଆମେ ଆସିଲୁ, ବୁଲାବୁଲି ଚାଲିଛି, ଦେଖୁଛୁ କ'ଣ ଭଲ ଲାଗିବ ନେଇକି ଯିବୁ। ଆମେ ତ ଏ କଟକର ଲୋକ, ସବୁ ବର୍ଷ ବି ଆସୁଛୁ ଆମେ।
ଆଉ ଯେଉଁ କୁହନ୍ତି କି ସବୁ ସ୍ତ୍ରୀ ଲୋକମାନେ ଯେତେ କପ୍ ପ୍ଲେଟ୍ ଥାଉ, ଝାଡ଼ୁ ଥାଉ, ଘରୁ କିଣି ନିଅନ୍ତି, ଆପଣ ବି ନିଅନ୍ତି?
ହଁ, ସେମିତି ନିଏ, ଭଲ ଲାଗେ।
ଆଉ ଏଥର ବାଲିଯାତ୍ରାରେ ମସଲା ଫସଲା ଆଇଟମ୍ କିଣିଛନ୍ତି କି ନାହିଁ?
ନାଇଁ, କିଣାକିଣି ହେଇନି, ଜଷ୍ଟ ତ ଆମେ ଏବେ ଆସିଲୁ ନା।
କାଲି କିଣାକିଣି ହବାର ଅଛି।
କାଲି କିଣାକିଣି ହବ। ଆଉ
ମିନିମମ୍ କେତେ ଟଙ୍କା ଭଳିଆ ଖର୍ଚ୍ଚ ହବ ଆଜି ଲାଗୁଛି?
ତଥାପି ହବ 1000 2000 ଟଙ୍କା ଖର୍ଚ୍ଚ ହବ।
2-3 ହଜାର ଟଙ୍କା ଖର୍ଚ୍ଚ ନ କଲେ
ଟଙ୍କା ଖର୍ଚ୍ଚ
ଅଙ୍କଲ, ସତଟା କୁହନ୍ତୁ, କେତେ ଟଙ୍କା ଦେଇ ପଠେଇଛନ୍ତି ଖର୍ଚ୍ଚ କରିକି?
ଅଙ୍କଲଙ୍କ ମୋ ଝିଅ ଆସିଛି ପରା, ସେ ବଡ଼ ଝିଅ ଚାକିରି କରିଛି, ସେ ସବୁ ଫୋନ୍ରେ ପେମେଣ୍ଟ କରୁଛି ଆଉ।
QR code.
ହଁ, ଫୋନ୍ରେ ପେମେଣ୍ଟ କରିଛି।
ଭଉଣୀ ପଛେ ଲୁଚି ଆଇଲେ, ମୁଁ ଦେଖିପାରିଲିନି। ଭଉଣୀ, ଆପଣ ନାଁ କ'ଣ?
ରାଜସ୍ମିତା ବିଶ୍ୱାଳ।
ଆଉ ଆପଣ ଆଜି କ'ଣ କ'ଣ କିଣାକିଣି କରିବେ, କ'ଣ ଦୋଳିରେ ବସିବେ?
ଆଜି ତ ମୁଁ ତ ରାମଦୋଳି ସବୁବେଳେ ବସେ, ଏଥର ବି ବସିବି। ଆଉ ଷ୍ଟାର୍ଟିଂରେ ଆସିଛି, ମସଲା ମସଲା ଆଇଟମ୍ ତ କିଣେ, ଆଉ ଯେଉଁ ତେଲ ଫେଲ ଏଗୁଡ଼ା ସବୁ ଥାଏ। ଆଉ ଖାଇବାଟା ତ ବଢ଼ିଆ ଖାଏ। ଆଗ ଦହିବରା କିନ୍ତୁ ଖାଇବାରୁ ଷ୍ଟାର୍ଟ ହୁଏ। ଦହିବରାଟା ଖୋଜୁଥିଲୁ, ଏବେ ମିଳିଲେ ଖାଇବୁ ଆଉ।
ଆପଣଙ୍କୁ ଦିଟା ଅପସନ୍ ଦିଆହବ।
ଆଜ୍ଞା।
ଇମିଟେସନ ଆଇଟମ୍ କିଣିବେ ନା ମସଲା ଫସଲା ଘରୋଇ ଆଇଟମ୍ କିଣିବେ?
ମସଲା ମସଲା ଘରୋଇ ଆଇଟମ୍।
ଇଏ ତାହେଲେ ଆମ ଘରୋଇ ଲୋକ, ବହୁତ ବହୁତ ଭଲ ଲାଗିଲା। କାରଣ ଅନ୍ୟମାନେ ସମସ୍ତେ କହିବେ କି ନା ଆମେ ଇମିଟେସନ ଦରକାର, ମେକଅପ୍ ଆଇଟମ୍ ଦରକାର।
ନାଇଁ, କିଛି ନାହିଁ।
ଇଏ ଗୋଟେ ନମ୍ବର ୱାନ୍ ଆନ୍ସର।
ଏଇଟା ଆମର ପର୍ସନାଲିଟି। ମସଲା ମସଲାଟା ସବୁବେଳେ ପାଇଁ ରହିବ ନା, ଇମିଟେସନ୍ ଆମ ଦରକାର ନାହିଁ। ନିଜର ସୌନ୍ଦର୍ଯ୍ୟ ହିଁ କାଫି ଅଛି।
ଆଉ ଯୋଉ ଆଚାର ସବୁ ବଢ଼ିଆ ବଢ଼ିଆ ମିଳେ।
ବଢ଼ିଆ ଲାଗେ, ବ୍ରହ୍ମପୁର ଆଚାରଟା ଭଲ ଲାଗେ।
ବ୍ରହ୍ମପୁରର ସେ ଆଚାର, ବଡ଼ି, ପାମ୍ପଡ଼ ଏଇଟା ସବୁ, ହଁ।
ଆଉ ଯାହା ହଉ, ଘର ପାଇଁ ଆପଣ ନେଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ। ତ ଭଉଣୀ ଜଣେ ଆସିଲେ ମୋ ସାଙ୍ଗେ ଫଟୋ ଉଠେଇବ, ମୁଁ କହିଲି ନା, ଆଗ ମୋ ସାଙ୍ଗେ ବାଇଟ୍ ଦେବ, ତାର ଫଟୋ ଉଠେଇବ। ତ ଆପଣ କେଉଁଠୁ ଆସିଥିଲେ?
କଟକରୁ।
ଆପଣଙ୍କ ନାଁ କ'ଣ?
ଅଙ୍କିତା ବାରିକ।
ଆଉ ବାଲିଯାତ୍ରା ଆପଣ ଆସିଛନ୍ତି, କ'ଣ କ'ଣ ଆଜି ଖିଆ ପିଆ ହେବ, କ'ଣ କ'ଣ ମଜାମସ୍ତି ହେବ?
ମୋ ସାନ ଭାଇ ଭଉଣୀ ଆସିଛନ୍ତି ତ ଫାର୍ଷ୍ଟ ଡେରେ ବହୁତ କମ୍ ଭିଡ଼ ଥିବ, ତ ସେମାନଙ୍କୁ ବୁଲେଇବା ଆଉ ତାଙ୍କୁ ବହୁତ ଏନ୍ଜୟ କରିବା ପାଇଁ ଆସିଛୁ।
ଆଉ ବାଲିଯାତ୍ରା ମାନେ ଆପଣ ଡେଲି ଆସିବେ ନା ଆଜି ଆସିଛନ୍ତି ଖାଲି?
ନା, ଆମ ଘରେ ଏଇ ପାଖରେ, ଡେଲି ନ ଆସିଲେ ହବ କି? ଆଉ ଡେଲି ହିଁ ତ ଆସିବା।
ଦୋଳି ସବୁ କ'ଣ ଖେଳିବାକୁ ଭଲ ଲାଗେ?
ବହୁତ ସାରା ଦୋଳି ଖେଳିବା ପାଇଁ ଭଲ ଲାଗେ, ବଟ୍ ବାପା ମା ମାନେ ଆଲାଉ କରନ୍ତିନି, ଡରିଯାଆନ୍ତି କାଳେ କ'ଣ କିଛି ହେଇଯିବ ବୋଲି। ପର ମୁଁ କହୁଛି ଯେ ଆପଣମାନେ ଆସନ୍ତୁ ଆଉ ଦୋଳି ବହୁତ ଭଲସେ ଖେଳନ୍ତୁ, ଏନ୍ଜୟ ବି କରନ୍ତୁ।
ଆପଣ ଯେତେ ଚାହିଁଲେ ବି ଛୁପି ଛାପି ଘର ଲୋକଙ୍କଠୁ, ସାଙ୍ଗମାନଙ୍କ ଠିକ ଧରିଛି।
ସାଙ୍ଗମାନଙ୍କ ସାଙ୍ଗେ ଆସିଲେ।
ଆଜି କହିକି ଆସିବେ, ନହେଲେ ଧରା ପଡ଼ିଯିବେ।
ନା, ଆଜି କହିକି ଆସିଲି, ସେଇଠି ପଛରେ ମାମା ଅଛନ୍ତି, ବଟ୍ ମାମା ଦେଖନ୍ତିନି ପ୍ରାୟ।
ଟିଭିରେ ଧରା ପଡ଼ିଗଲେ।
ଯଦି ଦେଖିଲେ ଧରା ପଡ଼ିଲେ କ'ଣ କହିବା, ଆଉ କିଛି ଗୋଟେ ଏକ୍ସଟ୍ରା ଇଏ କରିବା ଆଉ।
ଲୁଚ ମିଛ କହିବାକୁ ପଡ଼ିବ ଆଉ।
ଟିକେ ନାକୁ ଖେଳିବା ପାଇଁ ତ ଏଇଟା ପଡ଼ିବ ଆଉ।
ଆଚ୍ଛା, ତ ମାନେ ମିଛ କହିବନି, ସତ ଲୁଚେଇବ ଆଉ।
ହଁ, ସତ ଟିକେ ଲୁଚେଇବା ପାଇଁ ପଡ଼େ ଆଉ।
ଆଚ୍ଛା, ଆଜି କ'ଣ କ'ଣ କିଣାକିଣି କରିବ?
ଫାର୍ଷ୍ଟ ଡେ ଦେଖିବା ଯେଉଁଟା ବି ଇଣ୍ଟରେଷ୍ଟିଂ ରହିବ, ତ ସେଇ ସବୁ ଉପରେ ଆମେ ସପିଂ କରିବା। ବଟ୍ ଭାଇମାନଙ୍କ ଭାଇ ଆସିଛି ଯେହେତୁ, ତା ପାଇଁ ବହୁତ ସାରା ଗିଫ୍ଟ କିଣିବାର ଅଛି, ଯେମିତିକି କାର୍ ହେଇଯାଉ, ଛୋଟ ଛୋଟ କାର୍, ତ ସେଗୁଡ଼ା ସବୁ ଗିଫ୍ଟ ହେରିକା କିଣିବାର ଅଛି।
ତମେ ଏକଲା ଆସିଛ, ତମ ବୟଫ୍ରେଣ୍ଡକୁ ନେଇକି ଆସିଲନି?
ମୋର ଆକ୍ଚୁଆଲି ବୟଫ୍ରେଣ୍ଡ ନାହାନ୍ତି।
ନାହାନ୍ତି?
ନାହାନ୍ତି।
ନା, ସିଙ୍ଗିଲ୍ ଅଛନ୍ତି। ତମ ମମି ମତେ ବାଡ଼େଇବେ।
ନାଇଁ, ବୟଫ୍ରେଣ୍ଡ ନାହାନ୍ତି, ବଟ୍ ମୋ ମାମା ହେରିକା ଆସିଛନ୍ତି, ସେମାନଙ୍କ ସାଙ୍ଗେ ବୁଲିବା ପାଇଁ ଆସିଛୁ।
ସେଲ୍ଫିଟା ନେଇ ସାର, ଆମେ କଥାବାର୍ତ୍ତା ହେବା ଫଟାଫଟ। ତୁମକୁ କଳା ଦେଖାଯାଉଛି। ତ ଆପଣ କୋଉଠୁ ଆସିଥିଲେ?
ସାନମୁଣ୍ଡଳି ନରାଜ, ସେଇଠୁ ଆସିଛି।
ଆଉ ବାଲିଯାତ୍ରା ସବୁ ବର୍ଷ ଆସୁଛନ୍ତି ନା ପ୍ରଥମ ଟାଇମ୍?
ବହୁତ ଥର ଆସିଛି।
ରାଗିକି କାହିଁ କଥାବାର୍ତ୍ତା ହେଉଛନ୍ତି, ହସୁନାହାନ୍ତି ଟିକେ?
ବହୁତ ଥର ଆସିଛି ଆଜ୍ଞା।
ଆଉ ଆଜି କ'ଣ କ'ଣ କିଣାକିଣି ହବ ସବୁ?
ହଁ, ଯାହା ଇଚ୍ଛା ହବ କିଣିବା ଆଉ।
ଯାହା ଇଚ୍ଛା ମାନେ କ'ଣ ଇଚ୍ଛା? ଆମେ ବି ଜାଣିଛୁ ତମ ଇଚ୍ଛାଟା କ'ଣ।
ଯାହା ଗୋଟେ ପସନ୍ଦ ଆସିବ।
ମାନେ ଝୁମକା, ଚୁଡ଼ି ମୁଡ଼ି?
Yes.
Makeup item.
ଆଜ୍ଞା।
ଆଉ ଖାଇବା କ'ଣ ଭଲ ଲାଗେ ବାଲିଯାତ୍ରାରେ?
ଠୁଙ୍କାପୁରୀ।
ଠୁଙ୍କାପୁରୀ ଆସିଲେ ମାନେ ଠୁଙ୍କାପୁରୀଟା ସିଓର ହବ। ଆଜି ଠୁଙ୍କାପୁରୀ ମାଡ଼ ହେଲାନି ନା ନାଇଁ?
ୟେସ୍।
ହେଇଗଲା ଠୁଙ୍କାପୁରୀ ସାଇଜ?
ଆଜ୍ଞା।
ରେଡ଼ି। ଆରେ ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ିଛି, କ'ଣ କିଣିବା ଆମ?
ଭାଇ, ବୋଉଙ୍କ ପାଇଁ ଧୂପକାଠି ନେଇଯିବି, ବୋଉ ଆଉ ପାଟି କରିବନି ମତେ।
ସେଇ ଷ୍ଟଲ୍ରେ ତ ମନ ନା, ଧୂପକାଠି ଦେଖିବାକୁ ନା ଝିଅ ଦେଖିବାକୁ? ଆସ କଥା ହେବା। ଆପଣ ଧୂପକାଠି ଏତେ ବାସ୍ନା ହେଲା ଯେ ଆମେ ଦୂରରୁ ପୁରା ଦୌଡ଼ିକି ପଳେଇଲୁ ଆଡ଼କୁ। ଆଉ ଆପଣ କୋଉଠି ଆସିଛନ୍ତି?
କଟକ ସଦରରୁ ଆସୁଛୁ।
ଆଉ ଏସବୁ ଧୂପକାଠି କେତେ ଟଙ୍କା ପଡ଼ୁଛି? ମୋ ବୋଉ ପାଇଁ ନେବି ଟିକେ।
ଏଇ ପ୍ୟାକେଟ୍ 100 ଅଛି, ଏସବୁ 500 ଗ୍ରାମକୁ 100 ଟଙ୍କା ଅଛି। ଫ୍ଲେଭର ଝୁଣା, ଇଏ ଝୁଣା ଚନ୍ଦନ, ସେପଟେ କସ୍ତୁରୀ, ଚମ୍ପା, ଚନ୍ଦନ ଅଛି।
ସବୁ ଭେରାଇଟି ଅଛି, କିନ୍ତୁ ଆମ ଘର ପାଇଁ 60 ଟଙ୍କାରେ ମିଳୁଛି, ଆପଣ ଅଧିକା ଟଙ୍କା ପାଇଁ ନେଉଛନ୍ତି?
60 ଟଙ୍କା ସେଠି ଥିବ, ଅବିକା ବାଲିଯାତ୍ରାରେ ଅଛି ନା ଷ୍ଟଲ୍ ବି ଆମେ ପଇସା ଦେଇକି ନେଉଛୁ ସବୁ, ଆମର ବି ପୁଣି ପରିଶ୍ରମ ଅଛି ନା ନାଇଁ ୟା ଦେହରେ?
ଲୋକମାନେ ଭାବନ୍ତି କି ବାଲିଯାତ୍ରା ହେଲେ ଶସ୍ତା ଜିନିଷ ଭାଇ, ଆପଣ ତ ଅଧିକା ନେଇଯାଉଛନ୍ତି।
ଯାହା ବି ହେଲେ ପୁଣି ଆମେ ବି ସହିତ ଆମ ପରିଶ୍ରମ ଅଛି, ଆମର ବି ଖର୍ଚ୍ଚ ଅଛି, ଗାଡ଼ି ଖର୍ଚ୍ଚ ବହୁତ ସାରା ଅଛି ନା, ସବୁ ପୁଣି ଆମକୁ ଇଏ କରିବା।
କିନ୍ତୁ ସେ ଜିନିଷ କ୍ୱାଲିଟି ଛାଡ଼ିବ ନା ଆପଣ କ୍ୱାଲିଟି?
ଆମର କ୍ୱାଲିଟି ଅଧିକ ତାଙ୍କଠୁ, ଆମର କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ବାସ୍ନା ଭଲ, ସବୁ ଭଲ ଆମର।
ବଢ଼ିଆ। ଆଉ
ଭାଇ, ଏମିତି କହିପାରିବନି ହେଲା, 60 ଟଙ୍କାରେ କେମିତି କହିଦଉଛ? ହଁ।
ଆଜ୍ଞା, ମାନେ ଡଲେଇଲେ ବାଡ଼େଇବେ ବୋଲି ଲାଗିଲାଣି। ଆଉ ଏଇସବୁ କ'ଣ ହାତରେ ହୋମ୍ ମାନେ ହାତରେ ତିଆରି ହେଉଛି ନା?
ନାଇଁ, ମେସିନ୍ ଅଛି, ୟାର ମେସିନ୍ ଅଛି, ତ ମେସିନ୍ରେ ସବୁ ବନାଉଛି।
ତ ଭାଇଙ୍କୁ ଆମେ ଧରି ଦେଇଛୁ ଏଇଠୁ, ଭାଇଙ୍କୁ ପଚାରିବା କ'ଣ କେମିତି ଖାଇଲଣି ପିଇଲଣି?
ଆଜ୍ଞା, ସବୁଠି ଖାଇବା ପିଇବା।
ତମେ ମୋ ସେପଟେ ଲୁଚି ଲୁଚି କାହିଁ ଭିଡ଼ିଓ କରୁଥିଲ, କାହାକୁ ପଠଉଥିଲ କହିଲ?
ନାଇଁ ଆଜ୍ଞା, ଭିଡ଼ିଓ ସେମିତି କିଛି ନାହିଁ। ଆପଣ ଜଣେ ସୋସିଆଲ ଇନଫ୍ଲୁଏନ୍ସର, ଆମେ ଜାଣିଛୁ, ସେଥିପାଇଁ ଆପଣ ଗୋଟେ ଖୁସି, ଆମେ ଆପଣ ଗୋଟେ ଫ୍ୟାନ୍ ଟାଇପ୍ର, ସେଥିପାଇଁ ଆମେ ଖୁସି ହେଇକି ଗୋଟେ ଫଟୋ କିମ୍ବା ଭିଡ଼ିଓ।
ଭାଇ, ଏମିତି କହିବନି, ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ପଠଉଥିଲେ।
ଆରେ ଆରେ ଆରେ, ସେ କଥା ନାହିଁ। ଆରେ ମୁଁ ଭାବିଲି ମୋ ଗାର୍ଲଫ୍ରେଣ୍ଡ ଲଗେଇଛି ସ୍ପାଏ ଭଳିଆ, କୁଆଡ଼େ ଯାଉଛି ଭିଡ଼ିଓ ଉଠେଇ ପଠା କହିହବନି ନା।
ଆରେ ନାଇଁ, ଆପଣଙ୍କ କଣ୍ଟାକ୍ଟରେ ଆମେ ନାହୁଁ ନା, ସେଇଟା କେମିତି କହିପାରିବୁ?
ଆଉ ଆପଣ କାହା ସାଙ୍ଗେ ଆସିଛନ୍ତି ବୁଲିବାକୁ?
ଆମେ ଏଠି ଆମ ଫ୍ୟାମିଲି ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସିଛୁ।
ମମି ବାପା ସବୁ ଆସିଛନ୍ତି?
ହଁ ଆଜ୍ଞା।
ଛୁଆବେଳୁ ବାଲିଯାତ୍ରା ଆସୁଛ ନା କେବେ ଆସୁଛ? ବାଲିଯାତ୍ରା କେବେଠୁ ଆସିବା ଷ୍ଟାର୍ଟ କଲ?
ବାଲିଯାତ୍ରା ହଁ, ଛୁଆବେଳୁ ଆସେ, ଆମ ଫ୍ୟାମିଲି ସବୁ ବର୍ଷ ଆସନ୍ତି ଏଠିକି।
ଆଉ ବାଲିଯାତ୍ରା ସବୁଠୁ ମାନେ ବେଷ୍ଟ ଆକର୍ଷଣ କ'ଣ, ମାନେ କୋଉ ଜିନିଷଟା ତମେ ବାଲିଯାତ୍ରା ଆସିବ ମାନେ ତମକୁ ନଥିଲେ ମାନେ ମିସ୍ କରିବ?
ବାଲିଯାତ୍ରା ଏମିତି ଆମର ମହୋତ୍ସବ, ଯେମିତି ବିଭିନ୍ନ ପ୍ରକାର ଗେଷ୍ଟ ମାନେ ଆସିବେ, ତାଙ୍କୁ ଦେଖିବା ପାଇଁ ଗୋଟେ ଆଗ୍ରହ, ଆଉ ଏମିତି ବହୁତ ଗୁଡ଼ିଏ ଷ୍ଟଲ୍, ବିଭିନ୍ନ ଜିନିଷ, ସବୁ କିଛି ନୂଆ ନୂଆ ଜିନିଷ, ମେନ୍ ନୂଆ ନୂଆ ଜିନିଷ ସବୁ ବର୍ଷ ଗୋଟେ ଗୋଟେ ମିଳିବା ପାଇଁ ମିଳିବ।
ଆଚ୍ଛା, ମାନେ ଯେହେତୁ ଯୋଉ ପ୍ରତିବର୍ଷ କିଛି ନୂଆ ନୂଆ ହେଉଛି, ତ ପ୍ରତିବର୍ଷ ଆସିବାର ମଜା ବି ଲାଗିଅଛି।
ଆଜ୍ଞା।
ଆଚ୍ଛା, କଥା ହେଇ ଭଲ ଲାଗିଲା, ଧନ୍ୟବାଦ।
Thank you, thank you.
ଓହୋ ଭାଇ, ଅଣ୍ଟା ପିଠି ବିନ୍ଧିଲାଣି ବାଲିଯାତ୍ରା ବୁଲି ବୁଲି।
କ'ଣ ଛୁଆଟା ଏମିତି ହଉଛି? ଚାଲ ଗୋଟେ ବଢ଼ିଆ ତେଲ ଦେବି, ଘଷି ଦବୁ, ପୁରା ରେଡ଼ି ହେଇଯିବୁ। ଆସୁନୁ ପଚାରିବା। ଆଉ ସାର୍, ଆପଣ କୋଉଠୁ ଆସିଥିଲେ?
ଏଇଟା କଟକ ସାଲେପୁରର।
ସାଲେପୁର। ଆପଣ ଏଇଟା ପୁରା ହ୍ୟାଣ୍ଡମେଡ୍ ଜିନିଷ ସବୁ?
ସବୁ ହାତ ତିଆରି।
ଓ, ଆପଣ କୋଉ କୋଉ ରୋଗ ଟ୍ରିଟମେଣ୍ଟ କରୁଛନ୍ତି?
ଏଇଟା ବହୁତ ରୋଗ ପାଇଁ ଅଛି, ସବୁ ହାତ ତିଆରି ପାରମ୍ପରିକ ଚିକିତ୍ସାରେ ଅଛି। ଆମର ମେନ୍ ହେଉଛି ଜଏଣ୍ଟ ପେନ୍ ପାଇଁ ଲଗେଇବେ ମାନେ ସାଙ୍ଗେ ସାଙ୍ଗେ ଦରଜ ଭଲ ହେବ।
ଆମ ବାପାଙ୍କର ଅଣ୍ଟା ଆଣ୍ଠୁ ପେନ୍ ହେଉଛି, ତ ଏଠୁ ନେଲା ମାନେ?
ପେନ୍ ତ ସାଙ୍ଗେ ସାଙ୍ଗେ ଭଲ ହେବ। ରାତିରେ ଲଗେଇଦେବେ, 10 ମିନିଟ୍ ଶୋଇଯିବେ, ଉଠିବେ ଦେଖିବେ ପୁରା ଚାଙ୍ଗା।
ତ ଆପଣମାନେ ଯଦି ଆଣ୍ଠୁ ଫାଣ୍ଠୁ କିଛି ପେନ୍ ହେଉଛି ନେବ, 10 ମିନିଟ୍ ରେଡ଼ି ହେଇଯିବ ଭାଇ କହିଲେ।
ଆଜ୍ଞା।
ଆଉ ଆପଣଙ୍କ ମାନେ ବେଷ୍ଟ ସେଲିଂ ପ୍ରଡ଼କ୍ଟ କ'ଣ ଆଦେହରେ ଅଛି?
ବେଷ୍ଟ ସେଲିଂ ପ୍ରଡ଼କ୍ଟ ଆମର ଏଇଟା ରାମବାଣ।
ପୁରା ରାମବାଣ।
ଯେମିତି କାମ ସେମିତି ୟାର।
ମାନେ ପୁରା ଜୋଡ଼କା ଦର୍ଦ।
ଗୋଟାଏ ତେଲରେ ଆପଣ 13 ପ୍ରକାର ରୋଗ ଭଲ ହେବ।
ଆମେ ଯାଉଛୁ, ଦେଖିଲୁ ଟିକେ ଗୋଟେ ଅଲଗା ପ୍ରକାର ପୁରା କାର୍ଯ୍ୟକ୍ରମ ଚାଲିଛି। କ'ଣଟା କି ଏଇଟା?
ଭାଇ, କ'ଣ ବୁଣା ବୁଣି ହେଲାଣି ଏଇଠି?
ପୁରା ହାତରେ ଶାଢ଼ୀ ବନେଇକି ପୁରା ଲାଇଭ୍ ଦେଉଛନ୍ତି ନା? ଦେଖିବା, ପଚାରିବା କଥା ହେବା, ଆସନ୍ତୁ। ତ ମାଉସୀ, ଆପଣ କୋଉଠୁ ଆସିଥିଲେ?
ବାଙ୍କି ଡଁପଡ଼ାରୁ ଆସିଛି।
ଇଏ କ'ଣ ହାତରେ ପୁରା ଆପଣ ଶାଢ଼ୀ ଲାଇଭ୍ ବୁଣିକି ଦେଉଛନ୍ତି?
ଆଜ୍ଞା।
କେତେ କ'ଣ ଖର୍ଚ୍ଚ ହେଉଛି ଏଥିରେ?
ଏଥିରେ ଆଜ୍ଞା ଖର୍ଚ୍ଚ ହେଉଛି ଆମର ଶାଢ଼ୀ ଅନୁସାରେ, ଡିଜାଇନ୍ ଅନୁସାରେ ପଇସା ଖର୍ଚ୍ଚ ହେଉଛି।
ତ ମୁଁ ଧର ମାଆଙ୍କ ପାଇଁ ଗୋଟେ ହାତ ବୁଣା ଶାଢ଼ୀ ନେବି ଲାଇଭ୍, ତ କେତେ ଟଙ୍କା ପଡ଼ିବ?
ଆଜ୍ଞା, 1500ଠୁ 8-10 ହଜାର ପର୍ଯ୍ୟନ୍ତ ଶାଢ଼ୀ ଅଛି ହେବ।
କେତେ ଟାଇମ୍ କ'ଣ ଲାଗୁଛି ବନେଇବାକୁ?
ନାଇଁ, ଗୋଟେ ଶାଢ଼ୀ ବନେଇବା ପାଇଁ ଆମକୁ 4 ଦିନ ଲାଗୁଛି।
4 ଦିନ ଲାଗୁଛି?
ଆଜ୍ଞା।
ଏତେ ପରିଶ୍ରମ କରୁଛନ୍ତି ଆପଣ?
ହଁ, ଖାଲି ବୁଣିବା ପାଇଁ।
ଏ ଜିନିଷଟା ଭାଇ ଯେଉଁ ହେଉଛି, ଏଇଟା କ'ଣ ହେଉଛି?
ଏଇଟା ସାର୍ ଶାଢ଼ୀ ବୁଣା ହେଉଛି।
ଏ ଯୋଉ କଲର ସବୁ ଅଲଗା ଅଲଗା ସୂତା ଲଗେଇକି ପୁରା ସବୁ ଚାଲିଛି।
ଆଗ ଫାଷ୍ଟ ସୂତାକୁ ଆସୁଛି, ତାକୁ ରଙ୍ଗ ଯେଉଁ ବାନ୍ଧ ବନ୍ଧା ଆସୁଛି।
ହୁଁ ହୁଁ
ଏ ଯେଉଁ ଡିଜାଇନ୍ ଗୁଡ଼ା, ଏଇ ଯେଉଁ ଦେଖନ୍ତୁ, ଏଇଟା ଯେଉଁ ଆମର ଯାଇଛି ଗୋଟେ ସୂତା, ସେଥିରେ ଡିଜାଇନ୍ରେ ବାନ୍ଧ ବନ୍ଧା ହେଉଛି, ତାପରେ ରଙ୍ଗ କରାହେଉଛି, ତାପରେ ୟାକୁ ଚିରା ହେଉଛି, ତାପରେ ନଳିରେ ବଟା ହେଉଛି।
ହୁଁ ହୁଁ ହଁ ହଁ ହଁ
ସେ ଯେଉଁ ସେଠି ଯେଉଁ ଚରଖାଟା ଅଛି, ସେଥିରେ ବଟା ହେଉଛି, ତାପରେ ମାଙ୍କରେ ତାକୁ ପୂରେଇକି ବୁଣା ହେଉଛି।
ହଁ ହଁ। କୋଉଠୁ ଭାଇ ସବୁ ଆସିଛ ତମେ?
ଆମେ ଏସ୍ସିବିରୁ ଆସିଛୁ ଏବେ।
ମାନେ ଷ୍ଟୁଡେଣ୍ଟ ଏସ୍ସିବିର?
ଏସ୍ସିବିର ଷ୍ଟୁଡେଣ୍ଟ ଆମେ।
ମାନେ ପୁରା ଡକ୍ଟର,
ହବୁ ଆଉ ଏବେ ଫୋର୍ଥ ଇୟର୍ ଆଉ।
ମାନେ MBBS?
MBBS।
ଆଚ୍ଛା ଭାଇ, ଆମର ଯଦି ପରେ କିଛି ଦେହ ଫେହ ଖରାପ ହେଲା ତମ ପାଖକୁ ଯିବୁ, ଚିହ୍ନି ପାରିବ ତ?
ଆସିବ ନିଶ୍ଚୟ, ହଁ ନିଶ୍ଚୟ ଆସିବେ। ଆମେ ଏବେ ଇନଷ୍ଟାଗ୍ରାମରେ ଦେଖୁଛୁ, ନ ଚିହ୍ନିଲେ ମାନେ ନ ଦେଖା ହେଇଥିଲେ ବି ଚିହ୍ନିଥାନ୍ତୁ।
ଚିହ୍ନିଥାନ୍ତୁ। ମାନେ ଫ୍ରିରେ ଟ୍ରିଟମେଣ୍ଟ କରିବ ନା ନାଇଁ କୁହ?
ଫ୍ରିରେ ହଁ, ଗଭର୍ଣ୍ଣମେଣ୍ଟ
କୁନ୍ଥେଇଲ କାଇଁ? ଡାଇରେକ୍ଟ କହିବ ହଁ, ଆମେ କଣ ଯାଉଛୁ କୁନ୍ଥଉଛ।
ନା, ହସ୍ପିଟାଲକୁ ଆସିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଲେ ଫ୍ରି ଦେଖିଥାନ୍ତୁ, ପ୍ରାଇଭେଟ୍ ଆସିଥିଲେ ତାହେଲେ ଦେଖିଥାନ୍ତୁ।
ପ୍ରାଇଭେଟ ଛାଡ଼ିବନି ତମେ ନା?
ଆଉ ଡିସକାଉଣ୍ଟ କିଛି ଦେବୁ ଆଉ।
ପାଟିରୁ ଫ୍ରି ବାହାରୁ ନାହିଁ, ପଇସା ଦେଇ ପାଠ ପଢୁଛ, ଛାଡ଼ିବନି ନା? ବହୁତ ମେହନତ, କାହିଁକି ଡକ୍ଟର ହେବା ପାଇଁ ମୁଁ ଜାଣିଛି ବହୁତ ମେହନତ। ଆଉ ଭାଇ, ତମେ ମାନେ ଫ୍ୟୁଚରରେ କେଉଁ ମାନେ ଟ୍ରେଡ଼ରେ ଯିବାର ଇଚ୍ଛା ଅଛି? ମତଲବ ସେଇ ଯେଉଁ ତମ ଲାଇନ୍ଟା ଥାଏ ଗାଇନୋକୋଲୋଜିଷ୍ଟ ଆଉ କ'ଣ ସବୁ, ତମର କ'ଣ ଅର୍ଥୋପେଡିଷ୍ଟ?
ହଁ, ପେଡ଼ିଆଟ୍ରିକ୍ସର ଇଚ୍ଛା ଅଛି।
ଆଚ୍ଛା, ମତଲବ ଛୋଟ ଛୁଆ।
ଛୋଟ ଛୁଆ।
ତମର ଭାଇ କ'ଣ ଇଚ୍ଛା?
ଦେଖିବା, ସବୁ ସରୁ।
ଏ ତ ଦେଖିବାକୁ କହୁଛ ମାନେ କାହିଁ ମୋତେ ଗାଇନାକୋଲୋଜିଷ୍ଟ ଲାଗୁଛି।
ନାଇଁ।
ପାଖରେ ହଷ୍ଟେଲ ପାଖରେ ବି ଗାଇନାକୋଲୋଜିଷ୍ଟ ୟୁନିଟ୍ଟା ଅଛି।
ମନ ସିଆଡ଼େ ହେଇଥିବ। ଆଉ ତମେ ସବୁ ବାଲିଯାତ୍ରା କ'ଣ କ'ଣ ବୁଲାବୁଲି, ଖାଇବା ପିଇବା କ'ଣ କ'ଣ ହେଲା?
ଖାଇବା ପିଇବା ଏବେ ତ ଆସିଲୁ, ଦେଖିବା।
ଏବେ ଆସିଲ, କ'ଣ କ'ଣ ଖାଇବ କହୁନ?
ଖାଇବା ଭଲ ଭଲ ଖାଇବା ତ ଥିବ, ଦେଖିଲେ ଜଣା ପଡ଼ିବ।
ହଁ, କଟକ ଆସିଛ, ଦହିବରା ଖାଇବ ନା ନାହିଁ ପୁରା ବାଲିଯାତ୍ରା?
ଦହିବରା ତ ନିହାତି ନିହାତି।
ନିହାତି। ଆଉ ତମ ସବୁ ମାଣ୍ଡୁ ମାନେ କୁଆଡ଼େ ଗଲେ? ଏକେଲା କାହିଁ ଦି ଭାଇ ବୁଲୁଛ?
ମାଣ୍ଡୁ ଏବେ ନାହାନ୍ତି କିଏ,
ନାହାନ୍ତି।
କିନ୍ତୁ ଫ୍ୟୁଚର ପ୍ଲାନିଂ ଅଛି
ପରେ ଆସିବେ ଆଉ।
ଫ୍ୟୁଚର ପ୍ଲାନିଂ ଅଛି। ଦେଖ, ନାହାନ୍ତି କହିଛ, ଯଦି ସେ ଦେଖିଲା ଆପଣ ଝଗଡ଼ା କରିବ, କେମିତି କହିଦେଲ ନାହାନ୍ତି ବୋଲି।
ଭାଇ, ଟାର୍ଗେଟ ନେଇଯାଇଛନ୍ତି।
ଆଉ ଦରକାର ନା। ତମର ଅଛି ନା ନାହିଁ?
ନାହାନ୍ତି ତ ଏବେ, ଦେଖାଯାଉ,
ମିଳିବା ଚାନ୍ସ ଅଛି।
ମିଳିଲେ ଦେଖିବା।
ହଁ, ପାଠ ପଢ଼ାରେ ଟାଇମ୍ ହେଉନଥିବ ସେସବୁ ମେଣ୍ଟେନ୍ କରିବାକୁ ନା କ'ଣ?
ସେ କଲେଜ ଭିତରେ ଯାହାର ହେଇଯାଉଛି ହେଇଯାଉଛି, ଯିଏ
ଯାହାର ହେଇଯାଉଛି। ଆଉ ନା ପୁଣି କ'ଣ କହିଲ, ତମେ ଡକ୍ଟର ଲୋକ ନା, ତମେ ଯଦି ଅଲଗା ଖେଳ କଲ, ତମେ ଯଦି ମୁଣ୍ଡ ପାଠ ନ ରହିଲା, ତମେ ଇଞ୍ଜେକ୍ସନ୍ ଝାଡ଼ା ଜାଗାରେ ଆଉ ଗୋଟେ କ'ଣ ଦେଇଦେଇଥିବ, ଲୋକ ଉପରୁ କଟିଗଲା ନା।
ସେଇଭଳିଆ କିଛି ଆଉ।
ହଁ ଭାଇ, କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଭାଇ ଆମକୁ ଡରିକି ପଳଉଛନ୍ତି, କହୁଛନ୍ତି ବାଇଟ୍ ଦେବିନି। କ'ଣ ମୁଁ ଝିଅ ପିଲା, ଡରୁଛ କ'ଣ ପାଇଁ?
ନା ମ, ଡରିବି କାହିଁ?
ଆଉ ଲାଜ କରିକି ପଳଉଥିଲ।
ନା, ଚିହ୍ନିଛି ଆଉ ଆସିଲି ସେଇଥିପାଇଁ, ଡରିବି କାହିଁ ଖାଲିଟାରେ।
ଆଉ ତାହେଲେ ଭାଇ, ତମେ ବାଲିଯାତ୍ରା ଆଜି କ'ଣ ଖିଆ ପିଆ କଲ କହିଲ?
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ବୁଲୁଛୁ ଆଉ ଯିବୁ ଆଉ।
ବୋଲି ପଳେଇବ ରାଗିକି କଥା ବୁଲୁଛୁ ପଳେଇବୁ, ଚିଡୁଛ?
ନା ମ, ରାଗିକି ତମକୁ ଦେଖିକି ରାଗିଯିବୁ ନା ତମକୁ?
ଆଉ ଭାଇ, ତମେ ଭାଇ ପୁରା ହସୁଛ। ଭାଇ, ତମ ନାଁ କ'ଣ?
ଜ୍ଞାନ ରଞ୍ଜନ।
କ'ଣ ପଢ଼ାପଢ଼ି ଚାଲିଛି ଏବେ?
First year.
କୋଉ ଫାର୍ଷ୍ଟ ଇୟର?
+2।
ଆଚ୍ଛା, ପୁରା ଛୋଟ ପିଲା ତାହେଲେ। ତମେ +2 ଫାର୍ଷ୍ଟ ଇୟର?
ନା, ମୁଁ ନବମ ବା।
ନବମ ଝିଅଟା
ନବମ ଶ୍ରେଣୀ ଝିଅଟା କିଛି ନାହିଁ, ସେସବୁ ଚକର ନାହିଁ।
ନା। ନା।
ଯାଅ, ଭଲ ପିଲା। ନବମ ଶ୍ରେଣୀ ପିଲା ଯୋଉ ନଷ୍ଟ ହବନି ନା, ଷଷ୍ଠ ନଷ୍ଟ ନା ନାହିଁ?
ନା।
ପୁରା ପାଠ ପଢ଼ା ପିଲା। ଆଚ୍ଛା, ତ ବଡ଼ ହେଇକି ଜୀବନରେ କ'ଣ କରିବା ଇଚ୍ଛା ଅଛି?
କିଛି କରିବିନି, ଏଇ ବାଲିଯାତ୍ରା ଦୋକାନ ଦେଇ ବସିବି ନହେଲେ ଆଉ।
ବଢ଼ିଆ ବେପାର ନା କ'ଣ? ସିଜନାଲ ବେପାର। ତମେ ଭାଇ କ'ଣ କରିବା ଇଚ୍ଛା ଅଛି?
ସେଇ ବା 2 ଜଣ ପାର୍ଟନର।
ଦି ଜଣ ପାର୍ଟନର।
ମିଶିକି କୁଲଫି ଦୋକାନଟା ପକେଇଦବା ବାଲିଯାତ୍ରାରେ ଆଉ ନା?
ଆଉ ତମ ଘର କୋଉଠି ଭାଇ?
ଆମର କ୍ୟାଣ୍ଟନମେଣ୍ଟ ରୋଡ଼ରେ।
ଏକଲା ହେଇଛ, ଭାଉଜ କାହାନ୍ତି?
ଭାଉଜ ନାହାନ୍ତି।
ନାହାନ୍ତି ନା ଲୁଚେଇ ଦଉଛ?
ନାଇଁ, ନାହାନ୍ତି।
ନା, ସେ ଟିକେ କ୍ୟାମେରା ଦେଖିକି ଲୁଚେଇ ଦଉଛନ୍ତି।
ନାଇଁ, ନାହାନ୍ତି।
ହସରୁ ଜଣା ପଡୁଛି ଭାଉଜ ଅଛନ୍ତି।
ଆଉ ତମର ଭାଇ ଅଛ ନା ନାଇଁ?
ନା, ନାହାନ୍ତି ବା।
ଅଖଣ୍ଡ ସିଙ୍ଗଲ?
ପୁରା ସିଙ୍ଗଲ।
ତାମାନେ ତମେ ଦି ଜଣ ଆସିଛ ଏଠି ଝିଅ ଦେଖିବାକୁ?
ନାଇଁ ମ, ସେଗୁରା ଆଉ କଣ ହବ?
କେତେ ଆଡେ ଆଖି ଗଲା।
ସେଟା ହବନି ଆଉ କ'ଣ ହବ?
ଆମେ ଖାଲି ଖାଇ ପିଇ ବୁଲିବା କଥା ଆଉ।
କ'ଣ କ'ଣ ସବୁ ଖାଇଲଣି ଆଜି?
ଆମେ କଣ ନ ଖାଇଛୁ ପଚାରୁନୁ ସବୁ।
ମୁଁ କେମିତି ଜାଣିବି ତମେ କ'ଣ ଖାଇଛ ନ ଖାଇଛ କହୁନ?
ସେ ଦେଖ, ମଥୁରା କେକ୍ରୁ ଆରମ୍ଭ କଲୁ।
ଏ ଯୋଉ ସେ ଛେଳି ଲଣ୍ଡି ଡ୍ରିଙ୍କ ବିକୁଛନ୍ତି, ବୋବା ଡ୍ରିଙ୍କ ପିଇଛ?
ବୋବା ଜିନିଷ ଦେଖିକି ଆଉ ଇଚ୍ଛା ହେଲାନି ପିଇବାକୁ।
ଇଚ୍ଛା ହେଲାନି କାଇଁ?
ଦେଖିବା, ଟ୍ରାଏ କରିବା, ଯଦି ନୂଆ ଜିନିଷଟା ଆସିଛି ଟ୍ରାଏ କରିବା ଆଉ।
ହଁ, ଟ୍ରାଏ କରିବା। ଆଉ ଭାଇ ତମେ କ'ଣ
ହଁ,
ଜାଗାରେ ଅଛି ସେଇଟା ଟିକେ ପଚାରିଦେଲେନି।
ସେଇପଟେ ଗୋଟେ କ'ଣ
କଲେକ୍ଟର ନା କଣ କହୁଥିଲେ?
ମଉସା, ତମେ ବୁଝିଲ? ହଉ ଠିକ ଅଛି, ମଉସା ଭିତରେ ପଶିଯାଉଛନ୍ତି।
ଆଜ୍ଞା।
ଆଉ ଏବେ କ'ଣ କ'ଣ ଖାଇବ ତମେ? ଦୋଳି ଫୋଳି ବସା ବସି ନା?
ହଁ, ଦୋଳି ତ ଯୁଆଡ଼େ ଯୁଆଡ଼େ ଗଲୁଣି ସିଆଡ଼େ ମିଳୁନି, ଦେଖାହଉନି, ସବୁ ବନ୍ଦ ଅଛି।
ଅବିକା ଜଷ୍ଟ
ଦୋଳି ଆକ୍ଚୁଆଲି ଏବେ ଷ୍ଟାର୍ଟ ହେଇନି, ଚକା ଘୁରିନି, ତାର ଘୁରିବ।
ଘରୁ ଯିବା ଆଉ।
ଘୁରିଲେ ବସିବା, ରାମଦୋଳିରେ ବସିବା ଆଉ କଣ।
ଯିବା। ରେଡି ରେଡି ବା।
ରାମଦୋଳିରେ ତମେ ଏକେଲା କଣ ବସିବ? କାହାକୁ ଗୋଟେ ନେଇକି ବସିବ ନା।
ଆମେ ସାଙ୍ଗ ଆଉ ତ ଭାଉଜ ନାହାନ୍ତି, ଆଉ କଣ କରିବା, ସାଙ୍ଗମାନେ ବୁଲିବୁ, ଏନ୍ଜୟ କରିବୁ ଆଉ।
ଭାଇ ଭାଇ ସାଙ୍ଗମାନଙ୍କ ସହିତ ନାଇଁ, ଭିତରେ
ଆରେ ଭାଇ ଲୁଚିଗଲେ। ଭାଇ ଆଗକୁ ଆସ, ତ ଲୁଚି ଯାଉଛ କାଇଁ? ତମର ମାଣ୍ଡୁ ସିଓର ଥିବ ନା? ତମେ ଚିକଣା ମିଣା ଦେଖାଯାଉଛ।
Always, always single, forever single.
ଅଛି ନା ଭାଇ ଆଗର?
ନାଇଁ ଭାଇ।
କହୁନାହାନ୍ତି, କହୁନାହାନ୍ତି।
ନା କହୁନାହାନ୍ତି ଅଛି ନା? ମୁଁ ଜାଣିଗଲି ଭାଇ ତାର ସବୁ ଏମିତି ସବୁ ଚିକଣା ଲୋକଙ୍କର ମାଣ୍ଡୁ ସିଓର ଥାଏ।
ନାଇଁ, ଅଲୱେଜ ସିଙ୍ଗଲ ଫରେଭର। ନାଇଁ।
ହଉ ଦେଖ, ଶୁଣ, ଆଙ୍କ ମାଣ୍ଡୁ ଯିଏ ସିଏ ମନା କଲେ, କାହିଁକିନା ତାଙ୍କ ଇଚ୍ଛା ଆଉ କୋଉଠି ବ୍ରେକଅପ୍ କରିଦିଅ।
ହଉ, ଦେଖିବା ଦେଖିବା ଦେଖିବା। ମୋ ସାଙ୍ଗେ ବ୍ରେକଅପ୍
ସିଧା ବ୍ରେକଅପ୍।
ସାଙ୍ଗ ଭାଇ ଆଜି ବୁଲିବାକୁ ଆଇଛନ୍ତି, ଭାଇ ବ୍ରହ୍ମପୁରର।
ଥିଲେ ବ୍ରେକଅପ୍ କରିବ। ମୁଁ ଆ ସାଙ୍ଗେ ମିଶିବା ପାଇଁ ମୁଁ ଆସିଛି ବ୍ରହ୍ମପୁରରୁ ଆଜି ବାଲିଯାତ୍ରା ବୁଲିବା ପାଇଁ।
ଆରେ ଭାଇ
ଇଏ ମୋର କଟକିଆ ସାଙ୍ଗ, ପୁରା ପୁରା ମୋର କ୍ଲୋଜ୍ ସବୁଠୁ।
ପୁରା ପୁରା କିରକିରା କରି ବୁଲିବ।
ହଁ, ପୁରା କେରେ କେରା।
ଆଉ ଭାଇ, ଯୋଉ ପୁରା ବ୍ରହ୍ମପୁର ଆଚାର ସବୁ ତମର ମାର୍କେଟରୁ ଆସି ବିକ୍ରି ହଉଛି, ଆମେ ନେଇକି ଖାଉଛୁ, ଏଇଟା ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର।
ହଁ, ଟେଷ୍ଟ ଥାଉଛି ନା ନାଇଁ? ଆଉ ସେଇଟା ବା ବ୍ରହ୍ମପୁରିଆ ଆଉ।
ବ୍ରହ୍ମପୁର ନା ହେଲା ଆଉ ନା ଅଲଗା ପ୍ରକାର ଜାଣିଛ ନା? Ready ready. ତ ବହୁତ ବୁଲି ବୁଲି ଆମେ ଥକି ଗଲେଣି ନା କ'ଣ? ଗୋଟେ ବ୍ରେକ୍ ନେଇଯିବା କଥା ନା କ'ଣ?
ବହୁତ ମଜାମସ୍ତି ହେଲା, ଆଉ ଆମେ ଅଛୁ ମାନେ ଆଗକୁ ଆହୁରି ମଜାମସ୍ତି ହେବ, ତ ତମମାନେ ବି ଠକି ନ ଯାଅ, ସେଥିପାଇଁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଉ
ରେଡି। ଆଉ
10 ସେକେଣ୍ଡ ଟାଇମର ଲଗେଇଛନ୍ତି ଭଉଣୀ, ତା ଭିତରେ ମୁଁ ନାଚି ବି ପାରିବି। ଆଚ୍ଛା, ଏତେ ଟାଇମର କାହିଁ 10 ସେକେଣ୍ଡର?
ଯାହାହେଲେ ବି ରେଡି ହବାକୁ ପଡ଼ିବ ହିଁ। ଝିଅ ପିଲା ମାନେ ହିଁ 10 ସେକେଣ୍ଡ ନେବେ ଫଟୋ।
ମାନେ 10 ସେକେଣ୍ଡ ଯାଏ ପୁରା ମେକଅପ୍ ଫେକଅପ୍ ଚୁଟି ଠିକ ଅଛି କି ନାଇଁ ଦେଖିବେ, ହସି ଦଉଛନ୍ତି ବଢିଆ।
ମାନେ ଫଟୋ ଉଠିବା ପୂର୍ବରୁ ତ ମେକଅପ୍ ହବ, ପୁଣି ଫଟୋ ଉଠେଇ ସାରିଲା ପରେ 10 ମିନିଟ୍ ପୋଜ୍ ଦେଖିବେ ନା?
ପୋଜ ଦେଖିବୁ, ଯୋଉଟା ମାନିବ ଦେହ ଭିତରେ ସେଇଟା ଦେଲେ ସିନା ଫଟୋଟା ଭଲ ଉଠିବ।
ଆଚ୍ଛା, ଭଉଣୀଙ୍କ ଫଟୋ ଉଠିବାର ବହୁତ ନଲେଜ। ଆଜି କ'ଣ ଖାଇବା ପିଇବା କ'ଣ ହେଇଛି?
ଆଜି ଆକ୍ଚୁଆଲି ଡ୍ୟୁଟି ପଡ଼ିଛି ବୋଲି ଗୁପଚୁପ ଖିଆ ହେଇଛି।
ଆପଣ କୋଉଠୁ ଆସିଛନ୍ତି?
ବାଦାମବାଡ଼ି।
ବାଦାମବାଡ଼ି, କଟକ ଲୋକ, କଟକିଆ।
କଟକିଆ।
ଆଉ ଦୋଳି ଫୋଳି ବସିବେ ନା ନାହିଁ?
ହଁ ନିଶ୍ଚୟ, ସେଇଟା ନ ବସିଲେ ହବ?
ହବନି? ଆଉ ତ ଦୋଳି ବସି ଡର ଲାଗେନି?
ନା, କାଇଁ ଡର ଲାଗିବ? କଣ ଆମେ ଛୋଟ ପିଲା ହେଇଛୁ?
ରାମଦୋଳି କ'ଣ ମୁଣ୍ଡ ବୁଲଉଛି, ଏତେ ବାଟ ଉଠି ଫୋପାଡ଼ି ଦଉଛି।
ସେଇଟା ଭୁଲ କଥା, ଯୋଉମାନେ ନଖରା କାଢନ୍ତି ସେଇମାନେ ଏମିତି ହୁଅନ୍ତି।
ଚୁଇ ମୁଇ ଚୁଇ ମୁଇ, ଓହୋ ସୋ ସିଟ୍ ଦୋଳି ମା, ଏମିତି ଜାଣି ଶୁଣି କହିବେ ତାକି ବୟଫ୍ରେଣ୍ଡ ପାଖେ ଯାଇ ବସିବ ନା କଣ?
ଆମେ ବା ଏକୁଟିଆ ସିଙ୍ଗଲ ଲୋକ।
ବୟଫ୍ରେଣ୍ଡ ନାହିଁ?
ନା ନା।
ଏ ହେ ଭଉଣୀ, କ'ଣ କରିବା ଗୋଟେ ଭାଇ? ଏଇଠି ବାଲିଯାତ୍ରା ସବୁ କିଏ ସୁନ୍ଦର ପସନ୍ଦ ଆସୁନାହାନ୍ତି, ଗୋଟେ ପଟେଇ ଦଉନାହାନ୍ତି କ'ଣ?
ନାଇଁ, ଆମକୁ କିଏ ପସନ୍ଦ କରିବା ଆଗ?
ନା ନା, କରିବେ ନା, ତମେ ସେଇ ଚକରେ ଅଛ କି ମେରି ବାଲି ମେରି ମମି ଲାଇକି ନା କ'ଣ?
ସେଇଟା ନିଜେ ଖର୍ଚ୍ଚ କରିକି ନେଇକି ବାପ ଘରୁ ଯିବ, ସେଇଟା ଠିକ। ଆଉ ଯୋଉ ବୟଫ୍ରେଣ୍ଡ କରି କିଛି ନବନି, ଏଇଟା ଖରାପ ନୁହଁ?
ଆଚ୍ଛା, ଯାହା କୁହ, ବାଲିଯାତ୍ରା ମଜା ଆସିଲା ନା? ଗୋଟେ ଫେମସ୍ ଲୋକ ମିଳିଗଲେ ଗୋଟେ କଥାଟା ହୁଅନ୍ତା, ମଜା ଆସନ୍ତା। କାଇଁ ଏ ଭାଇ, ଭାଇ ଭାଇ, ଇଏ ଭାଇ, ତମେ କୋଉଠେ କୁଆଡ଼େ ଆସିଛ ଭାଇ?
ଏ ଭାଇ ଆମର ସେଇ ବୋଉ ନା ବୋଉ ଫେମସ।
ଆରେ ବୋଉ,
ଆରେ ହଁ, ନମସ୍କାର ନମସ୍କାର।
ଆରେ ଆରେ ଭାଇ, ତ ମୁହଁରେ ପୁରେଇ ଦେବା ଇଚ୍ଛା ଆରେ ଭାଇ, ତମେ
ଓହୋ, ସରି, ହଁ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଆସି ଟିକେ ଡର ଲାଗୁଛି ତ।
ଆରେ ଭାଇ ଭାଇ।
ତମେ ବୁଝିଲ, ତମେ ଯୋଉ ଫେମସ୍ ବୋଉ କ୍ୟାରେକ୍ଟର କରୁଛ, ତମ ଇନ୍ସପିରେସନ କ'ଣ?
ଡରିଗଲି ଭାଇ। ଇନ୍ସପିରେସନ ହେଉଛି ମୋ ନିଜ ବୋଉ। ମୋ ନିଜ ବୋଉଠୁ ମୁଁ ଶିଖେ ଆଉ ତାରି ରୋଲଟା ମୁଁ ପ୍ଲେ କରିଦିଏ। ଆଉ
ଭାଇ, ମୁଁ ତମକୁ ଡାକିବାର ଗୋଟେ ରିଜନ୍, ତମ ଯୋଉ ଫେମସ୍ ଗୀତଟା ମୁଁ ଶୁଣିବାକୁ ଚାହୁଁଛି, ଯୋଉ ଝାଡ଼ା ଖିଆ ନା ଗୋଟେ ବାଡ଼ି ଖିଆ ନା କଣ, ସେଇଟା ଗୋଟେ ହଉ।
ଯେତେ ଥର ତାକୁ ଦେଖୁ ତ ଥିଲି, ସେ ତ ଜମା ପାଠ ପଢୁନଥିଲା, ମୁଁ କ'ଣ କରିବି? ତା ଭବିଷ୍ୟତ ମତେ ଅନ୍ଧାର ଲାଗୁଛି, ହେଲେ ସେ ତ ଖାଲି ଫୋନ କେଞ୍ଚୁଛି। କୋଡ଼ିଆ ବାଡ଼ି ପୋଡ଼ା ଝାଡ଼କିଆ କେତେ କ'ଣ ମୁଁ ତାକୁ ଶୋଧିଦେଲି, ହେଲେ ତାକୁ ଫରକ ଜମା ପଡ଼ୁନି, ତ ତାକୁ ଫରକ ପଡ଼ୁନି। ହେ ଭଗବାନ, ମୁଁ କ'ଣ କରିବି?
ନା ନା, ଗୋଟେ ଟୋକା ଟୋକି ପାଇଁ ସବୁ ଆଉଛନ୍ତି ଯୋଉ କପଲ, ଆମକୁ ଦେଖି ଲୁଚି ଯାଉଛନ୍ତି, ତାଙ୍କୁ ତମେ ବୋଉ ଭଏସରେ କ'ଣ କହିବ ଯେ କ'ଣ ପାଇଁ ସେମାନେ ଲୁଚୁଛନ୍ତି?
ନାଇଁ ନାଇଁ, ବୋଉ ଏତେ ସବୁ କହିପାରିବନି, ବଟ୍ ବୋଉ ରିକ୍ୱେଷ୍ଟ କରିବ ସମସ୍ତଙ୍କୁ ଯେ କଟକରେ ଯେହେତୁ ବାଲିଯାତ୍ରା ହେଉଛି, ହଁ, କଟକରେ ଯେହେତୁ ବାଲିଯାତ୍ରା ହେଉଛି, ତ ବୋଉ ସମସ୍ତଙ୍କୁ ଇନଭାଇଟ୍ କରିବ।
ବୋଉ ଭଏସରେ, ବୋଉ voice।
ଏଇ ଯେ ଶୁଣୁଛ ସମସ୍ତେ, କଟକକୁ ଟିକେ ଆସିବ, ବାଲିଯାତ୍ରା ଏତେ ବଢ଼ିଆ ହେଉଛି, ସମସ୍ତେ ଟିକେ ଆସିବ ଦେଖିବ, ହେଲା? ହଉ, ରହୁଛି।
ମୋ ବୋଉ ଭଳିଆ।
ବଢିଆ। ଆଉ ହଉ ଭାଇ, ଧନ୍ୟବାଦ, ଦେଖା ହବ ପୁଣି, ମୁଁ ଏନ୍ଜୟ କରିବ।
ଏତେ ବଡ଼ କ୍ୟାମେରା ଆଗରେ ମୁଁ ଆସିଗଲି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ତ କୁନି କୁନି ଭଉଣୀ ମାନେ ଦେଖାହେଲେ, କ'ଣ କଚାରେ?
ଇଏ ତ ଲାଜ କରୁଛନ୍ତି, ମୁଁ ପଚାରିବି କଣ?
କି ହସ।
ତ ଲାଜ କଲେ, ଖାଲି ଲାଜ।
ବଢିଆ ଲାଜଉଛ ତମେ ମାନେ। ତମ ନାଁ କ'ଣ, କୋଉଠି ଆସିଛ କହିଲ?
ମଙ୍ଗଳାବାଗରୁ।
ମଙ୍ଗଳାବାଗରୁ। ଏଇଠି ପିଲା କି ପୁରା ଲାଜିକି ଏମିତି ଏମିତି କାହିଁ ହଉଛ? ଇଏ ଅଧିକା ଲାଜଉଛନ୍ତି ନା କ'ଣ? ତମ ନାଁ କ'ଣ?
ମୋ ନାଁ ରିୟା।
ରିୟା। ମୋର ଏକ୍ସ ଥିଲା ରିୟା, ଛାଡ଼ିକି ପଳେଇଲା ମୋତେ। ରିୟା ମାନେ ବହୁତ ଧୋକା ଦିଆ। ଆଉ ତମ ନାଁ କ'ଣ?
ମନୀଷା।
ତମେ ଲାଜ କ'ଣ ପାଇଁ କରୁଛ?
ଲାଜ ଲାଗୁଛି ଆଉ।
ବହୁତ ଲାଜକୁଳା ଭଉଣୀ। ତମ ନାଁ କ'ଣ?
ଆନନ୍ଦୀ।
ଆନନ୍ଦୀ। ଆଉ ବାଲିଯାତ୍ରା ସବୁ କ'ଣ କ'ଣ ଏପର୍ଯ୍ୟନ୍ତ କରିସାରିଲେଣି? ଏନ୍ଜୟମେଣ୍ଟ କ'ଣ କ'ଣ ହେଲାଣି?
ଏବେ ତ ଜଷ୍ଟ ଆସିଲୁ।
ଜଷ୍ଟ ପହଞ୍ଚିଲେ। କ'ଣ କ'ଣ ପ୍ଲାନିଂ ଅଛି କରିବା, ଦୋଳି ଫୋଳି ବସିବାର, କ'ଣ ଖାଇବାର ସବୁ?
ବହୁତ ପ୍ଲାନିଂ ଅଛି।
ଗୋଟେ କୋଶ୍ଚିନ୍, ଦୋଳିରେ ବସିଲେ ବାନ୍ତି ତ ନିଶ୍ଚୟ ହବ?
ନା ନା।
ହଉନି?
ନା।
ଆଶ୍ଚର୍ଯ୍ୟ କଥା, ଝିଅ ପିଲାଙ୍କ ବାନ୍ତି ହୁଏ, ମୁଣ୍ଡ ବୁଲାଏ?
ନା ନା।
ଇଏ ଚାଲାକ ଝିଅ ପଛରେ ପୁରା।
ଆମର ସେସବୁ ନାହିଁ।
ଆଉ ମୁଣ୍ଡ ବୁଲେଇବା ସିମ୍ପଟମ୍ ନାହିଁ। ଆଚ୍ଛା, ତମେ ଡରନି ଦୋଳି ବସିଲେ?
ନା।
ଆଚ୍ଛା, ଆଉ ଯୋଉ କିଣି ନିଅନ୍ତି ଝିଅମାନେ ସବୁ ଘରକୁ ଜିନିଷ, ଯୋଉ କାନ ଝୁମୁକା ଇଏ ସିଏ, ତମେ ସବୁ କ'ଣ କିଣିକି ନବ?
ମତେ ସେଗୁଡ଼ା କିଛି ପସନ୍ଦ ନୁହେଁ।
କିଛି ପସନ୍ଦ ନୁହଁ? କିଛି ପିନ୍ଧିବା ପସନ୍ଦ ନୁହଁ? ଆଉ ତମର ତ ପସନ୍ଦ ବୋଧେ ଲାଗୁଛି। କ'ଣ ନବ?
ଇୟରିଂ।
ଇୟରିଂ ନବ। ଆଉ ତମେ କ'ଣ ସାଙ୍ଗମାନେ ସବୁ ଆସିଛ? ଆଉ ତମ ସଙ୍ଗାତ ସବୁ କୁଆଡ଼େ ଗଲେ? ଆଉ ନାହାନ୍ତି? ବୟଫ୍ରେଣ୍ଡସ୍ ନୋ, ଓନ୍ଲି ସିଙ୍ଗିଲ୍ସ।
ଆରେ ବଢ଼ିଆ।
ତାହେଲେ ଆମେ ଗୋଟେ କୋଶ୍ଚିନ୍ ପଚାରିବା ତମକୁ, ଦିଟାରୁ ଗୋଟେ ଅପସନ୍ ଚୁଜ୍ କରିବାର, ଦିଟାରୁ ଗୋଟେ ଅପସନ୍ ଚୁଜ୍ କରିବାର ଅଛି, ହେଲା? ଲଙ୍କା ଚପ୍ ମୋମୋ ନା ଦହିବରା, ଦିଟାରୁ ଗୋଟେ।
ତୁ କହିଲି ଦିଟା ତିନିଟା ପଚାରିଲୁ।
ଆଉ ଲଙ୍କା ଚପ୍ ମୋମୋ ଗୋଟେରେ ଯାଉଛି।
ଲଙ୍କା ଚପ୍।
ଲଙ୍କା ଚପ୍, ଦହିବରା ନାହିଁ? କଟକ ପିଲା ଏଇ ନା ପକେଇଦେଲେ ଆଉ।
ତମର କ'ଣ?
ଦହିବରା।
ତମର?
କଟକ ପିଲା।
ଦହିବରା।
ତମର?
ଦହିବରା।
ଏ
ତମକୁ ଲଙ୍କା ପସନ୍ଦ ନା? ଇଏ ବହୁତ ରାଗ ଖାଇବା ଭଳିଆ ଲାଗୁଛି। ତ ଆପଣଙ୍କ ସାଙ୍ଗେ କଥା ହେଇତ ମୋତେ ବହୁତ ଭଲ ଲାଗିଲା। ଆମ ସାଙ୍ଗେ କଥା ହେଇ ତମକୁ ଭଲ ଲାଗିଲା ନା ନାହିଁ?
ଆଜ୍ଞା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତ ଦେଖିବାକୁ ଭୁଲିବନି, ଆମର ଏଇ ଶୋ 5:30 ବେଳେ ଆଉଛି। କ'ଣ କହିଲ? ବାଲିଯାତ୍ରା
only on Tarang music.
ଏଇ ଚାଲ ଯିବା, ଆଉ ଲୋକମାନେ ଅଛନ୍ତି, କଥାବାର୍ତ୍ତା ହବା।
ଭାଇ, ସନ୍ଧ୍ୟା 7ଟା ହେଲାଣି, ବୋଉ ବାଡ଼େଇବ, ମୋ ଘରକୁ ଗଲେ ବୋଉ ମାରିବ ମୋର।
କ'ଣ ଛୋଟ ଛୁଆଳିଆ ହଉଛୁ ଆରେ? ତୋ ବୋଉ ପାଇବା ବୋହୁ ନବା ବୟସ ହେଲାଣି, ତୁ ଏମିତି ହେଲେ ହବ?
ମୁହଁରେ ତ କୁକୁର ହଗେଇବନି, ମତେ ଦେଖିକି କୋଉ ଝିଅ ପସନ୍ଦ କରିବ?
ସେ ସତଟା କହିବା କଥା, ମୁଁ କହିଲେ ଖରାପ ହେଇଗଲି ବୋଲି କହୁନଥିଲି। ତ ଆପଣମାନେ ତ ଦେଖିଲେ, ଆମେ ଦି ଭାଇ ମିଶିକି ବାଲିଯାତ୍ରା କି ମଜାମସ୍ତି କଲୁ, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ତାଙ୍କ ସବୁ ଗୁପ୍ତ ରହସ୍ୟ ଆମେ ତାଙ୍କ ଭିତରୁ ବାହାର କଲୁ ନା କ'ଣ? ତ ଆମେ ଦେଖିଲେ ସବୁ ବଢ଼ିଆ ବଢ଼ିଆ ଷ୍ଟଲ୍ରେ ସବୁ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ। ତ ଏଇ ଟାଇମ୍ରେ ଠିକ୍ ଆମେ କାଲି ଆସିକି ପହଞ୍ଚିବୁ ଆମର ଏଇ ବୋବାଲ ଶୋ।
ଭାଇ, କୋଶ୍ଚିନ୍ଟା ପଚାରୁନ।
ପଚାରିବା। କୋଶ୍ଚିନ୍ଟା ଗୋଟେ ତମ ପାଇଁ ଅଛି କି ଏମିତି କେଉଁ ପ୍ରଡ଼କ୍ଟଟା ଥାଏ ଆମ ଘରେ ସବୁ ଥାଏ, କିନ୍ତୁ ସ୍ତ୍ରୀ ଲୋକମାନେ ପ୍ରତିବର୍ଷ ନେଇକି ଯାଆନ୍ତି, ସେଥିରେ ଘର ବି ସଫା ହୁଏ ଆଉ ଦରକାର ପଡ଼ିଲେ ସ୍ୱାମୀ ଦୁଷ୍ଟ ହେଲେ ସ୍ୱାମୀ ବି ସଫା ହୁଏ। ତ ଜିନିଷଟା କ'ଣ ତମେ କମେଣ୍ଟ କରି କହିବ ଆଉ ହେଲା। ତ ଆମେ ପୁଣି ଆସିବା ଆମର ଏଇ ଶୋ ବାଲିଯାତ୍ରା ଘୋଘା ନେଇ ଠିକ୍ ଏଇ ଟାଇମ୍ରେ, ଓନ୍ଲି ଅନ୍ ତରଙ୍ଗ ମ୍ୟୁଜିକ୍।